I'll miss this. ନଜାରା ଦେଖନ୍ତୁ ଗାଇଜ୍। ଟିକି ମୋର ଚିଠି, ସରି, ଚିଠି ମୋର ଟିକି ଚଢ଼େଇ। Hi guys, welcome to my YouTube channel. ତ ମୁଁ ଏବେ ଅଛି ମୋ ମାମୁଁ ଘରେ। ମୋ ଦିଦିର ବାହାଘର ଥିଲା, ସେଥିପାଇଁ ମୁଁ ଆସିଛି। ତ ଆପଣମାନେ ଦେଖିପାରୁଥିବେ ସନକିସ୍ଡ। ମୋ ନେଲ୍ସଟା ବି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ହେଇଛି ନା? ଦେଖାଯାଉଛି ନା ନାଇଁ? ଲୁକିଂ ଗୁଡ୍ ନା? ତ ଏଇ ହେଉଛି କଥା। ମୁଁ ମୋ ମାମୁଁ ଘରେ ଟିକେ ଆସିଛି। ଅଷ୍ଟମ ପ୍ରହରୀ ଚାଲିଛି, ସେଥିପାଇଁ ମାଇକ୍ ଲାଗିଛି। ଆପଣମାନଙ୍କୁ ମୋ କଥାଟା ବି କ୍ଲିଅର୍ ଶୁଣାଯାଉନଥିବ। ଏଇଟା ହେଉଛି ମୋ ମାମୁଁ ଘର। ତ ଛୋଟବେଳୁ ମୁଁ ମୋ ମାମୁଁ ଘରେ ହିଁ ରହି ଆସିଛି, ତ ସେଥିପାଇଁ ମୁଁ ଯେତେବେଳେ ବି ମାମୁଁ ଘରେ ଆସେ, ନଷ୍ଟାଲଜିଆ ଫିଲ୍ ହୁଏ। ମୋତେ ଜମା ବି ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି। ବଟ୍ ମୁଁ ଏବେ ବି ଗୋଟେ ଦିନ ପାଇଁ ହିଁ ଆସିଛି। ଆଜି ବାହାଘର ସରିଲା ପରେ ମୁଁ କାଲି ସକାଳ ନହେଲେ ସନ୍ଧ୍ୟାରେ ପଳେଇବି। ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। Look at this ଚପଲ। ଏମିତିକା ଚପଲ କେବଳ କେବଳ ମୁଁ ମୋ ଜେଜେ ପାଖରେ ହିଁ ଦେଖିଛି। କାହିଁକି କେଜାଣି ମୁଁ ଜାଣିନି, ଏଇ ଚପଲ ପିନ୍ଧିଲେ ଆମ ଗୋଡ଼ ଗୁଡ଼ା ଭାରି ସୁନ୍ଦର ଦେଖାଯାଏ, ମୋତେ ଏମିତି ଲାଗେ। ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ନା ମୋ ଗୋଡ଼? ଟିକେ ରୁହନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଦେଖାଯାଉଛି ନା? ଛୋଟବେଳୁ ସିକ୍ସ ଫିଫ୍ଥ ଯାଏ ମୁଁ ପୁରା ମାମୁଁ ଘରେ ହିଁ ପାଠ ପଢ଼ି ଆସିଛି, ମାମୁଁ ଘରେ ହିଁ ରହି ଆସିଛି। ମୋତେ ଜେଜେ ଏମିତି ତା କାନ୍ଧରେ ବସେଇକି ସ୍କୁଲକୁ ନେଇକି ଯାଏ ଛାଡ଼ିବା ପାଇଁ। ପୁଣି ମୁଁ ଯେତେବେଳେ 4ଟା ବେଳେ ଘରକୁ ଆସେ, ପୁଣି ମୋତେ କାନ୍ଧରେ ବସେଇକି ଘରକୁ ଆଣିକି ଆସେ। ଫିଲିଂ ନଷ୍ଟାଲଜିଆ। ମାମୁଁ ଘରର ବାସ୍ନା ହିଁ କିଛି ଅଲଗା ଥାଏ। ମୋତେ ଆଖି ବନ୍ଦ କରିଦେଇ ମୋ ମାମୁଁ ଘରକୁ ଆଣିବ ଭାରି, ମୁଁ ଜାଣିଦେବି ଯେ ମୁଁ ମୋ ମାମୁଁ ଘରେ ଅଛି। ମୋତେ ଯେଉଁମାନେ ଜାଣିଛନ୍ତି ଛୋଟବେଳୁ, ସେମାନେ ଜାଣିଛନ୍ତି ମାମୁଁ ଘରକୁ କେତେ ଭଲ ପାଏ। ମୁଁ ଜେଜେ ଆଈକୁ ସମସ୍ତଙ୍କ ଠାରୁ ଅଧିକ ଭଲ ପାଏ। ଆଉ ଜେଜେ ଆଈ ବି ମୋତେ ତାଙ୍କ ପୁଅ ଝିଅ, ମାନେ ମୋ ମମି, ମାଉସୀ, ମାମୁଁଙ୍କ ଠାରୁ ବେଶୀ ଭଲ ପାଆନ୍ତି ମୋତେ। ୟା, ଭାବିଲି ମୋ ମାମୁଁ ଘରକୁ ଆସିଛି ଯେତେବେଳେ, ଏସବୁ କଥା ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଖାଲି ମୋ ଜେଜେ ଆଈ ବୋଲି ନୁହଁ, ଏଠିକାର ଲୋକ ବି ମୋତେ ବହୁତ ଭଲ ପାଆନ୍ତି, ମାନେ ମୁଁ ଛୋଟବେଳୁ ଯାହାଙ୍କ ପାଖରେ ସବୁ ରହି ଆସିଛି। ଦ ବେଷ୍ଟ ପାର୍ଟ is, ଯେତେବେଳେ ସନ୍ଧ୍ୟା ହେଇଯାଏ, ଏଠି କାଉ ଆଉ ବଗମାନେ ମିଶିକି ରଡ଼ି ଛାଡ଼ନ୍ତି, ଯେଉଁଟାକି ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ବି ମୁଁ ସନ୍ଧ୍ୟା ହେଲା ପରେ ସେଇଟା ଆପଣମାନଙ୍କୁ ଶୁଣେଇବି, ଠିକ୍ ଅଛି? ଏବେ ତ ବହୁତ କମ୍ ଚଢ଼େଇ ଅଛନ୍ତି, କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯିବ, କାଉ, ବଗ, ଏମିତି ଅଲଗା ସବୁ ଚଢ଼େଇ ମାନେ ସମସ୍ତେ ତାଙ୍କ ବାସସ୍ଥାନକୁ ଆସିବେ, ମାନେ ଯେଉଁଠି ସେମାନେ ରୁହନ୍ତି ତାଙ୍କ ଗଛ ଉପରେ। ମୁଁ କହି ବି ପାରୁନି, ମାନେ ଏକ୍ସପ୍ଲେନ୍ ବି କରିପାରୁନି, ମାନେ ଏତେ ବଢ଼ିଆ ଲାଗେ କ'ଣ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟା ଟାଇମ୍ରେ। ଆପଣମାନଙ୍କୁ ଠିକ୍ସେ ଶୁଣାଯିବ କି ନାହିଁ, ବଟ୍ I Hope କି ଆପଣମାନେ ଶୁଣିପାରିବେ। ଠିକ୍ ଅଛି। ଏବେକାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇସବୁ ନଡ଼ିଆ ଗଛରେ ଆସିକି ଚଢ଼େଇମାନେ ସବୁ ରହିବେ। ତ ଏବେ ମୁଁ ଲଞ୍ଚ କରୁଛି। କ'ଣଟା ଲଞ୍ଚ କରୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଭାତ, ଡାଲମା, ଆଳୁ ବିନ୍ ବାଇଗଣ ଭଜା and the special thing is କୋଳି ପାଗ। ମୋ ଆଈର ହାତ ରନ୍ଧା the best. ମଜା ଆ ଗୟା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? କାଲି ମୁଁ ମୋ ମାମୁଁ ଘରେ ଛାଡ଼ି ଘରକୁ ଯିବି। ଜମା ବି ଇଚ୍ଛା ନାହିଁ ଛାଡ଼ିକି ଯିବା ପାଇଁ, ବଟ୍ I have to. ଠିକ୍ ଅଛି। I'll miss this. ठीक है, कोई बात नहीं, चलता है, चलता है। ମୁଁ ପୁଣି ଆସିବି ଆଉ କିଛି ଦିନ ପରେ। ମୁଁ ପୁଣି ଆସି ବହୁତ ଦିନ ରହିବି, ଯେଉଁଟାକି ମୁଁ ଭାବୁଛି। ମୋ ଜେଜେ ଏବେ କେଉଁଠି ଗୋଟେ ବାହାରକୁ ଯାଇଛି ଆଣ୍ଡ ମୋ ଆଈ ଏବେ ସେଠି ଗୁହାଳ କାମ କରୁଛି। ସେଠି ଆମ ଗୁହାଳ, ସରି, ସେଠି ଆମ ଗୁହାଳ। ତ ମୋ ଆଈ ସେଠି ଗୁହାଳ କାମ କରୁଛି। ଆପଣମାନେ ଦେଖିବେ କି? ରୁହନ୍ତୁ, ଦେଖାଉଛି। ଆରେ, what are you doing, bro? ଆରେ, ଦେଖୁଛନ୍ତି ଗାଇଜ୍, ଉତ୍ପାତ ହେଉଛନ୍ତି। ଇଏ ଆମ ଗାଈ, ଗିଲଗିଲ ଗାଈ, ଗିଲଗିଲ। ମାରିବନି ତ? ହାଇ। ଅନାନି। ଇଏ ଆମ ଗାଈ।
ଏ ତା ବାଛୁରୀ।
ଆଈକୁ ଯେତେ ମନା କରୁଛୁ ଗୁହାଳ କାମ କରନା, କିନ୍ତୁ ସେ କହୁଛି ଗାଈ ଆଉ ବିଲେଇ ତା ଜୀବନ।
କ'ଣ ମଟର? ମତେ ଟିକେ ଦେ।
ଦାନ୍ତ ଭାଙ୍ଗିବ କଣ?
ମତେ ଟିକେ ଦେ।
ଦାନ୍ତ ଭାଙ୍ଗିବ କେମିତି?
ମଟର।
ତୋରି ମଟର ଏଇ ଖଟ ଉପରେ ଥୋଇଥିଲୁ, ସେଟା ଆଉ ଥରେ ଭାଜିବାକୁ ପଡ଼ିବ।
ଇଏ ଆମ ବିଲୋ ରାନୀ। ବାପାଲୋ, କେମିତି ଅନେଇଛି। ମୋ ଆଈ ଏଠି ଘଷି ଜାଳ ପାଇଁ ଏସବୁ କରିଛି। ଏଠି ସବୁ ଫସଲ କରିଛନ୍ତି। ଏଠି ବିମ୍ ବି ହେଇଛି। କେତେ କ୍ୟୁଟ୍ କ୍ୟୁଟ୍ ବିମ୍ ହେଇଛି ଏଠି। ତାପରେ ଆଉ କ'ଣ ହେଇଛି ଏଠି? କେତେ ସୁନ୍ଦର ସୁନ୍ଦର ବିମ୍। ଆଉ ସେପଟେ ବାଇଗଣ ଗଛ। ଏଠି ଆମ ଗୁହାଳ, ଗାଈ ବନ୍ଧା ହେଇଛନ୍ତି। ଏସବୁ କୁସୁମ ଗଛ। ବାଇଗଣ ତ ବହୁତ ସାରା ହେଇଛି, ଆପଣମାନେ ଦେଖାଉଛି। ବାଇଗଣ ସବୁ ହେଇଛି, ଦେଖନ୍ତୁ। ଏଇଠି ଗୋଟେ କ୍ୟୁଟ୍ ବାଇଗଣ ହେଇଛି, କୁଆଡ଼େ ଗଲା? ରୁହନ୍ତୁ ଗାଇଜ୍। ଏଠି ଦେଖନ୍ତୁ, କେତେ କ୍ୟୁଟ୍ ବାଇଗଣ ଦୁଇଟା ହେଇଛି। ମୁଁ ଏ ବ୍ଲଗ୍ କରିକି ମୋ ମାମୁଁ ଘର ସବୁ ମୋମେଣ୍ଟସକୁ କ୍ୟାପଚର୍ କରିବା ପାଇଁ ଚାହୁଁଛି। ମୁଁ ଜାଣିନି ଆପଣମାନଙ୍କୁ ଏ ଭିଡ଼ିଓଟା ମାନେ ଏତେ ପ୍ରଡ଼କ୍ଟିଭ୍ ଲାଗିବ କି ନାହିଁ, ବଟ୍ ମୋ ପାଇଁ ତ ବେଷ୍ଟ ବ୍ଲଗ୍, ବେଷ୍ଟ ଭିଡ଼ିଓ ହେବ ଏଇଟା। ମୋ ଆଈ ଘର ଚୁଲି ଏଠି ଅଛି। ଏକ, ଦୁଇ, ଦୁଇଟା ଚୁଲି। ଏଠି ସିଲଭରଟା। ମୋ ଆଈର ସର୍ଫ ଡବା, ଯେଉଁଟାକି ମୁଁ ଛୋଟବେଳୁ ଦେଖି ଆସିଛି। ଏଇଟା ଗୋଟେ କଣା ହେଇଯାଇଥିଲା, କେଉଁଥିପାଇଁ ଗୋଟେ ମଶା ଧୂପ ଲାଗିକି କ'ଣ କଣା ହେଇଯାଇଥିଲା। ଏବେ ଏଥିରେ ଏକ୍ସଚେଞ୍ଜ ହେଇଯାଇଛି, ବଟ୍ ସେମ୍ ଡବା ଏଯାଏ ଅଛି। ଆଉ ଏଇଟା ହେଉଛି ଆଈର ସାବୁନ କ୍ୟାସ୍, ଯେଉଁଟାକି ଛୋଟବେଳୁ ମୁଁ ଦେଖି ଆସୁଛି। ଏଇଟା ବି ମୁଁ ୟୁଜ୍ କରିଛି, ଏବେ ବି ଏମିତି ଅଛି। ଆଉ ସେମ୍ ବ୍ରସ୍ ଷ୍ଟାଣ୍ଡ ଆଜି ଯାଏ ଅଛି। ମାନେ ମୋ ଆଈ ଜେଜେଙ୍କ ପାଖରେ ସବୁ ଜିନିଷ ବର୍ଷ ବର୍ଷ ଧରି ରହିଥାଏ। ମାନେ ନୂଆ ଜିନିଷ ବି ୟୁଜ୍ କଲେ ବି ପୁରୁଣା ଜିନିଷ ଗୁଡ଼ା ଫୋପାଡ଼ନ୍ତିନି, ସେମିତି ଥାଏ। ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ମୋ ଜେଜେର ମାନେ 20-30 ବର୍ଷ ତଳର ଟର୍ଚ୍ଚ ବୋଧେ, ଏଯାଏଁ ବି ଚାଲିଛି। ଏଇଟା ମୋ ଜେଜେ ୟୁଜ୍ କରନ୍ତିନି, ଯେଉଁଥିପାଇଁ ଏଇଟା ଧୂଳି ହେଇଯାଇଛି, ବଟ୍ ସେମ୍ ମିରର ଅଛି, ଯେଉଁଟାକି ଆମେ ଛୋଟବେଳୁ ଏଇଟା ୟୁଜ୍ କରି ଆସୁଥିଲୁ। ଏଇଟା ସ୍କୁଲକୁ ଗଲେ ଏଇଠି ସଜ ହେଇକି ଯାଏ। ତ ୟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍। ମୋ ଭଏସ୍ ଆପଣଙ୍କୁ ଶୁଣାଯାଉନଥିବ, ଏଠି ଗୀତ ବାଜୁଛି, ବଟ୍ ଫିର୍ ବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ସେ ଗଛକୁ ଦେଖନ୍ତୁ, ସବୁ ଗଛରେ କାଉ। ଦେଖନ୍ତୁ, ସେ ଗଛକୁ ଦେଖନ୍ତୁ। ଗାଇଜ୍, ମୁଁ କହୁଥିଲି ନା, ବହୁତ ହି ସୁନ୍ଦର। ସେପଟେ ଅଷ୍ଟମ ପ୍ରହରୀ ହେଉଛି, ଏପଟେ ବାହାଘର ହେଉଛି, ତ ଦୁଇଟା ଯାକ ମାଇକ୍ ପୁରା କାନ ଫଟେଇ ଦେଉଛି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ଠିକ୍ ଅଛି? ଏଇ ହେଉଛି କଥା ଗାଇଜ୍। ମୁଁ ସେତେବେଳେ ଗୋଟେ ଜିନିଷ ଖୋଜୁଛି କିନ୍ତୁ ପାଉନି ମୁଁ। ଆଚ୍ଛା, ପାଇଲି, ପାଇଲି ଗାଇଜ୍। ଦେଖନ୍ତୁ, ଦେଖନ୍ତୁ, ଟିକେ ରୁହନ୍ତୁ, ଦେଖାଉଛି। ଏଇଟା ହେଉଛି ରେଡ଼ିଓ। ମୁଁ ଛୋଟବେଳୁ, ମୋ ମମିଙ୍କ ବେଳୁ ଏ ରେଡ଼ିଓ ଅଛି, ଆଜି ଯାଏ ଚାଲିଛି। ମାନେ କ'ଣ କହିବି ଗାଇଜ୍। ଟିକି ମୋର ଚିଠି, ସରି, ଚିଠି ମୋର ଟିକି ଚଢ଼େଇ ବାଜେ ଏଥିରେ। ତ ଏଇସବୁ ହେଉଛି କଥା ଗାଇଜ୍। ଆପଣମାନଙ୍କୁ ବୋରିଂ ଲାଗୁଥିବ, ବଟ୍ ମୋତେ ଭଲ ଲାଗୁଛି। ଧୀରେ ଧୀରେ କାଉ ସଂଖ୍ୟା ବି କମ୍ ହେଇ ଆସିଲାଣି, କାଉ ମାନେ ଲୋପ ପାଇଗଲେଣି। ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇଟାକୁ କିଛି ମାନେ କିଛି ଖରାପ କଥା ମୁଁ କହୁନି, ମୁଁ ଭଲ କଥା କହୁଛି, ଭାରି ଇଣ୍ଟରେଷ୍ଟିଂ କଥା କହୁଛି ଆପଣମାନଙ୍କୁ। ଆପଣ ଦେଖିବେ, ମୁଁ ମେକଅପ୍ କରି ଦେଖିବି, ମୋ ପିମ୍ପଲ୍ ଗୁଡ଼ା ଆପଣ ଦେଖିବେ। ଇଏ କ'ଣ କଥା? କେତେ ବଢ଼ିଆ କଥାଟେ ମୁଁ କହୁଛି। ମୋତେ ଯେଉଁଟା ଫିଲ୍ ହେଲା ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ବି ଜଣେଇବେ କମେଣ୍ଟରେ କି ଯେତେବେଳେ ଆପଣ ବାହାରୁ ଆପଣମାନଙ୍କ ଗାଁକୁ ଆସନ୍ତି, ସେତେବେଳେ କେଉଁ ଜିନିଷଟା ଆପଣମାନଙ୍କୁ ନଷ୍ଟାଲଜିଆ ଫିଲ୍ କରାଏ। ଆଉ ଟିକେ ପରେ ମୁଁ ମୋ ଜେଜେଆଈକୁ ବି ବ୍ଲଗ୍ରେ ଆଣିବି। କେଡ଼େ କେଡ଼େ ବି।
ମୋ ପାଇଁ ଗଣ୍ଡା ରଖିଛୁ ଆଉ ସବୁ ଦେଇଛୁ। କାଲି ମୋର ଝୋଳ ପାଣି ହବ।
ହୁଁ, କାଲି କି ବାରେ?
ମଙ୍ଗଳବାର।
କଣ ମୋ ଝିଅ ଏଇଟା ଖାଇବନି କିଲୋ?
ଏବେ ଆଜି ସୋମବାର ବା।
ହଁ।
ମୁଁ ଖାଇବିନି।
ସୋମବାର, କାଲି ମଙ୍ଗଳବାର।
ହୁଁ।
ଆଜି ନେଇ ସିଆଡ଼େ ଖାଇବ ଆଉ ତା ମମି କରିଦବ, ଖାଇବେ ଭାଇ ଭଉଣୀ ତିନି ଜଣ।
ମୁଁ ଯଦି ଏଠି ସବୁଦିନ ରହିବି, ତୋର କିଛି ଅସୁବିଧା ନାହିଁ? କିଛି ଅସୁବିଧା ନାହିଁ? ରୋଷେଇ କରିବାକୁ ପଡ଼ିବ ଅଧିକା।
ରୋଷେଇ ଯେତିକି କରୁଛି ସେତିକି କରୁଛି ନା କଣ ଅଧିକା ତୋ ପାଇଁ ଗୋଟେ ମହୁ ମରିଚ ମାଛ ଭାତ କର ପକେଇ କରୁଛି।
ଆଈ ହେଉଛି ଟିଭି ପ୍ରେମୀ। ଦିନ ସାରା କହିବୁ କିଛି କରନା, ଟିଭି ଦେଖେ, ଦେଖୁଥିବ। ସେଠି ଘୁମଉଥିବ ପଛେ, କିନ୍ତୁ ଦେଖିବ।
ଟିଭି ତା ଜୀବନ। ଆଉ ଯେଉଁଦିନ ଟିଭି ସରିଗଲା, ଗଲା ପାଗଳ। ଆଉ ଯିଏ ଯାହା କହି ଖାଲି ତୋଡ଼ି ମାରି ମାରି ମାରିବା ପୁରା।
ଏ ଫୋନ କରିଥିବୁ ଆଇକି, ହ୍ୟାଲୋ ହ୍ୟାଲୋ, 15 ଥର ହ୍ୟାଲୋ କରିଥିବୁ, ସେ ଟିଭି ଦେଖୁଥିବ। ଆମେ ଜାଣିଦେବୁ, ଆଈ କଥାବାର୍ତ୍ତାରେ ଜାଣିଦେବୁ ଆଈ ଟିଭି ଦେଖୁଛି।
ଆଉ କ'ଣ ଏ ଅବିକା ଦେଖିବୁ ଯା, ସବୁବେଳେ ଦେଖିବୁ ସେୟା।
ଏବେ ଗୋଟେ କିଏ ଫୋନ କରୁ, ତାକୁ ଦବୁ, କଥା ହବନି।
ଏଣେ ଏଣେ କଥା ହବ, ତେଣେ କାନେଇଥିବ।
ତୁ କାହାକୁ ସବୁଠାରୁ ଅଧିକା ଭଲ ପାଉ? ମାମୁଁ ନା ମମି ନା ମାଉସୀ ବନ୍ଦେଇ ନା ମୋତେ ନା ମାମା ନା ସୋମୁ, କାହାକୁ?
ତୋତେ ହେଉଛି ପିଲାଙ୍କ ଭିତରେ ତେତେ ଆଉ ରଙ୍ଗିକି ଭଲ ପାଏ। ମାମାକୁ ନ ପଚାର, ମାମା ଅବଶ୍ୟ ଭଲ ପାଏ। ମା ତମ ତିନି ଜଣଙ୍କୁ ମୁଁ ଭଲ ପାଏ, ଅଧିକ ତେତେ ଭଲ ପାଏ। ତୁ ମୋର ମାଠୁ ଅଧିକ ପର୍ଯ୍ୟନ୍ତ ମୁଁ ଯେତେ କରେ। ଏ ମାମା ବର୍ତ୍ତମାନ ଯେତିକି ଆଗରୁ ମୋର ଟିକେ ନଥିଲା, ମାମା ଏଇ ମେଡ଼ିକାଲଠୁ ଆସି ମୋ ଘରେ ରହିଲା ଦିନୁ ମୋ ମାମାକୁ ମୁଁ ଅତ୍ୟନ୍ତ ଭଲ ପାଏ।
ଏବେ ହେଇଗଲାଣି।
କାହିଁକି ମୋର ସମସ୍ତେ ହେଉଛି ଭଲ। ସମୁନା ମୋର ନାତିଟେ ନା ଆଉ ବଡ଼ ନାତିଟେ ନା।
ଆଉ କଣ?
ସିଏ ସମସ୍ତେ ମୋର ଟୋଟାଲ ମୋର ଗୋଟିଏ ବାଟରେ ମୋର ଭଲ ପାଆନ୍ତି।
କିନ୍ତୁ ସବୁଠୁ ଅଧିକା?
ଅଧିକା ତେତେ ଆଉ।
ଆଉ ସେଇଠି ପାଟି ଲସ୍ ଖାଇଛି ଆଉ।
ପାଟିଟା ସେଇଠି ଖାଇ ଆଣୁଛି ଆଉ। କାହିଁ ମୋ ଜୀବନ ରଖିଛୁ ତୁ ନା। ନା, ମୋ ପିଲା କେହି ଖରାପ ନାହାନ୍ତି। ହଉ ହଉ ମା, ମୁଁ ଏମିତି 10 ବର୍ଷ କେମିତି କଟେଇ ଦିଅନ୍ତି, ଠାକୁରଙ୍କୁ ଡାକୁଛି ମୋ ପିଲାଙ୍କ କତିକି। ଚାଲିଛି ଚାଲିଛି କାହିଁ।
ଜେଜେ କହିଦେଲା ପିଲାଙ୍କ ଭିତରେ ସବୁଠାରୁ ମତେ, ଆଉ ତମ ପିଲାଙ୍କ ଭିତରେ ସବୁଠାରୁ ଅଧିକ ମମି। ଆଉ ତୁ କହ, ତୋତେ କଣ?
ମୋର ସମସ୍ତେ ଭଲ।
ଏ ସମସ୍ତେ ନୁହଁ,
ଅଧିକା ତୋ ଉପରେ ଟିକେ ଶ୍ରଦ୍ଧା ଅଛି ଆଉ, କାହିଁକି ନା ତୁ ବହୁତ କଷ୍ଟରେ ମୋ ଝିଅ କେମିତି ଦୁନିଆରେ ରହିବ ବୋଲି ଆମେ ଚାହୁଁଥିଲୁ।
ହେଲେ ମୁଁ ତ ଏଠି ଅଧିକ ଦିନ ରହିଥିଲି ନା ଏଇଠି ଛୋଟବେଳୁ।
ତେତେ ମୁଁ ତେତେ ତ ମୁଁ ପାଠ ପଢେଇଛି ନା, ମୁଁ କାନ୍ଧେଇକି ନେଇଛି ନା, ମାମାକୁ ନେଇନି।
ତୁ କାନ୍ଦି କାନ୍ଦି ନେଇଯାଉ। ମତେ
ଆଉ ରଙ୍ଗିକି ନେଇଛି।
ମତେ ନେଇ ସେଇ ଗାନ୍ଧୀ ଛକ ଛାଡ଼ିକି ଆସୁ।
ନେଇକି ଯିବି, ବଇଥିବି ଆସିଲା ପର୍ଯ୍ୟନ୍ତ।
3ଟା 4ଟା।
ଆଉ ସେଗୁଡ଼ାକ ଯେତେ
ସେଗୁଡ଼ା କିଏ କରିବ? ସେ କିଏ ବୁଝିବ? ଆମେ ବୁଝିବୁ ନା ଆଉ।
ସେଗୁଡ଼ାକ ଯିଏ କଷ୍ଟ କରିଛି ତା ପାଇଁ ଅଇକା ବର୍ତ୍ତମାନ କୃଷ୍ଣ ପାଉଛି। ସେ ଠାକୁରଙ୍କ ଦୟାରୁ ତୁ ଝିଅଟିଏ ହେଇଛୁ ନା ପୁଅଟିଏ ଭଳିଆ।
ତ ଏତିକି ହେଉଛି କଥା। ଏବେ ଯାଉଛି ମୁଁ ରେଡ଼ି ହେବି ବାହାଘର ଯିବା ପାଇଁ। ଆହୁରି ବହୁତ ସାରା କାମ ବାକି ଅଛି। ଯେହେତୁ ବାହାଘର ଟିକେ ଯାଉଛି, ସଜବାଜ ହେବିନି? କେତେ ସୁନ୍ଦର ସୁନ୍ଦର ହେଇଥିବ, ମୁଁ ଗୋଟେ ସୁନ୍ଦର ହେଇଯିବିନି? ଏମିତି କିଛି ନାହିଁ, ମୁଁ ଏମିତି ନର୍ମାଲ୍ ପଳେଇଲେ ବି ବହୁତ ସୁନ୍ଦର ଦେଖାଯିବ। ଫିର୍ ବି ଟିକେ ସଜ ହେଇଯିବ। ଆଉ କ'ଣ କହୁଛନ୍ତି? ଚାଲନ୍ତୁ।